ଚିଲିକାରେ ବୁଡ଼ିଲା ଡଙ୍ଗା, 10 ଜଣ ଉଦ୍ଧାର। ଚିଲିକା ମଝିରେ ଘଟିଛି ଅଘଟଣ। ଚିଲିକାରେ ଡଙ୍ଗା ବୁଡ଼ି ଘଟଣା ପୁଣି ଥରେ ସାମ୍ନାକୁ ଆସିଛି। ଅପରାହ୍ନରେ ଘଟିଛି ଏହି ଅଘଟଣ। ସୂଚନା ଅନୁସାରେ, ବାଲୁଗାଁ ଚିଲିକା କୂଳରୁ ମା କାଳିଜାଈ ଦର୍ଶନ କରିବାକୁ ଯାଇ ଫେରୁଥିବା ବେଳେ ଘଟିଛି ଅଘଟଣ। ଚିଲିକା ପାଣିରେ ଉବୁଟୁବୁ ହେଉଥିଲେ ପର୍ଯ୍ୟଟକ। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ରେମୁଣା ଅଞ୍ଚଳର କିଛି ବ୍ୟକ୍ତି ମା କାଳିଜାଈଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଚିଲିକା ଚଢ଼େଇ ଗୁହା ପାହାଡ଼ ନିକଟରେ ବର୍ଷା ପବନ ଆରମ୍ଭ ହୋଇଥିଲା। ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ପରେ ବୁଡ଼ି ଯାଇଥିଲା। 11 ଜଣଙ୍କୁ ଉଦ୍ଧାର କରାଯିବା ପରେ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଚିଲିକାରେ ଡଙ୍ଗା ବୁଡ଼ି ଲୋକମାନେ ଚିଲିକା ମଝିରେ ଉବୁଟୁବୁ ହେଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଜୀବନ ମରଣ ସହିତ ସଂଘର୍ଷ କରୁଥିବା ଲୋକମାନଙ୍କୁ ଦେବଦୂତ ସାଜି ଉଦ୍ଧାର କରିଥିଲେ। ବାଲୁଗାଁରୁ ବାଲେଶ୍ୱର ରେମୁଣା ଅଞ୍ଚଳର 8 ଜଣ ଯାତ୍ରୀ ଥିବାବେଳେ ଡଙ୍ଗାର ଚାଳକ 2 ଜଣ ଏବଂ ମା କାଳିଜାଈଙ୍କ ପୀଠରୁ ଆଉ 2 ଜଣ ଏହି ଡଙ୍ଗାରେ ଆସୁଥିଲେ। ସର୍ବମୋଟ 12 ଜଣ ଆସୁଥିବା ବେଳେ 11 ଜଣ ଉଦ୍ଧାର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣଙ୍କର ପତ୍ତା ମିଳୁନାହିଁ ବୋଲି ବାଲୁଗାଁ ଏସ୍ଡିପିଓ ସ୍ପଷ୍ଟ କରିଛନ୍ତି। ନିଖୋଜ ବ୍ୟକ୍ତି ଜଣକ ବାଲୁଗାଁ ଅଞ୍ଚଳର ରାଜେନ୍ଦ୍ର ଖୁଣ୍ଟିଆ।
ଲୋକମାନଙ୍କର ସୁରକ୍ଷା ଆଉ ତାଙ୍କର ସିକ୍ୟୁରିଟି, ସେଫ୍ଟି ହେଉଛି ଆମର ରେସ୍ପନ୍ସିବିଲିଟି, ଆମ ଡ୍ୟୁଟି। ତେଣୁକରି ପାଖାପାଖି ସନ୍ଧ୍ୟା 5ଟା ହେବ, ଏଇ ବାଲୁଗାଁ ହସ୍ପିଟାଲର ପିଣ୍ଟୁ ମୋତେ ଜଣେଇଲେ ଯେ 11-12 ଜଣ ଲୋକ ଚଢ଼େଇ ଗୁହା ପାହାଡ଼ରେ ଫସିଛନ୍ତି, ତାଙ୍କ ଡଙ୍ଗା ବୁଡ଼ି ଯାଇଛି ଏବଂ ସେଇ ଲୋକମାନେ ପାହାଡ଼ ଉପରେ ଅଛନ୍ତି। ତ ଆମେ କାଳ ବିଳମ୍ବ ନ କରିକି IIC Banapur, naval ଫାଣ୍ଡି ଅଫିସର ଆଉ OTDC manager ତାଙ୍କର ଗୋଟେ 50 ସିଟର ବୋଟ୍ ବି ଦେଲେ, 4 ଜଣ ଷ୍ଟାଫ୍ ଦେଲେ। ଆମେ ସେଇ 8-9 ଜଣ ଆମେ ତୁରନ୍ତ ବାହାରି ପଡ଼ିଲୁ। ଯାଇକି ଚଢ଼େଇ ଗୁହା ପାହାଡ଼ ପାଖରେ ଦେଖିଲୁ, ସେଠି କେହି ବି ଲୋକ ନାହାନ୍ତି। ରେସ୍କ୍ୟୁ ତ ବହୁତ ଆଜି ଡିଫିକଲ୍ଟ ଥିଲା, କିନ୍ତୁ ସବୁଠୁ ବଡ଼ ଡିଫିକଲ୍ଟ ଥିଲା ଏତେ ମାନେ ଝଡ଼ ପବନ ଭିତରେ ତାଙ୍କୁ ଖୋଜିବାଟା, ଚିଲିକା ଭିତରେ ଖୋଜିବାଟା ବଡ଼ ଡିଫିକଲ୍ଟ ଥିଲା। ଆଉ ସେଠି ଆମେ ଯାଇ ପହଞ୍ଚିଲା ବେଳକୁ 11 ଜଣ ଲୋକ ପାଣି ଭିତରେ ଉବୁଟୁବୁ ହେଉଥିଲେ। ତାଙ୍କୁ ଯେଉଁ 11 ଜଣଙ୍କୁ ଆମେ ଦେଖିଲୁ, ତାଙ୍କୁ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଭିତରେ ଆମେ ରେସ୍କ୍ୟୁ ଅପରେସନ୍ ଆମର ଲାଗିଲା। ରେସ୍କ୍ୟୁ ଆମେ କଲୁ, ସମସ୍ତଙ୍କୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ ହେଲା ପରେ ସେମାନେ କହିଲେ 12 ନମ୍ବର ବ୍ୟକ୍ତି ଜଣେ ତାଙ୍କ ସାଙ୍ଗରେ ଥିଲେ, ଯିଏ କାଳିଜାଇରୁ ବାଲୁଗାଁ ଫେରୁଥିଲେ, ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଆଉ 4ଟା ପ୍ରାଇଭେଟ୍ ଡଙ୍ଗା ବି ବୋଟ୍ ଆସୋସିଏସନ୍ ସାହାଯ୍ୟରେ ଆମେ ପଠାଇଥିଲୁ ଭିତରକୁ, ତାଙ୍କର କିଛି ଖବର ମିଳିନି। ଆଉ ଏକ୍ସପର୍ଟ ଟିମ୍ ଓଡ୍ରାଫ୍ ସାଙ୍ଗରେ ବି SP Khordha contact କରୁଛନ୍ତି, ଆଉ ଯଥାଶୀଘ୍ର ଆମେ ତାଙ୍କୁ ବି ଖୋଜୁଛୁ। ଯାହା କନଫର୍ମେସନ୍ ଆସିବ ଆମେ ଜଣେଇବୁ।
ଯେଉଁ ବ୍ୟକ୍ତିଟି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି, ତାର କିଛି ତଥ୍ୟ ଅଛି? ସେ ବ୍ୟକ୍ତି କିଏ?
ତାଙ୍କର ନାଁ ରାଜେନ୍ଦ୍ର ଖୁଣ୍ଟିଆ। ସେ ଏଇ ବାଲୁଗାଁର ଲୋକାଲ ଲୋକ। ଯେଉଁ 11 ଜଣ ଲୋକ ଥିଲେ, ତାଙ୍କ ଭିତରେ 8 ଜଣ ଟୁରିଷ୍ଟ ଅଛନ୍ତି ବାଲେଶ୍ୱର ଏରିଆର, 2 ଜଣ ନାବିକ, ସେମାନେ ବାଲୁଗାଁର ଲୋକାଲ। ଆଉ ଜଣେ ବ୍ୟକ୍ତି ଯିଏ ଉଦ୍ଧାର ହେଇଛନ୍ତି, ତାଙ୍କ ଘର ସେଇ ବାଲୁଗାଁ ଲୋକାଲ। ସିଏ ସେଠି କାଳିଜାଇରେ ଦୋକାନ ଦେଇଛନ୍ତି। ଏବଂ ଯେଉଁ ବ୍ୟକ୍ତି ନିଖୋଜ ଅଛନ୍ତି ରାଜେନ୍ଦ୍ର ଖୁଣ୍ଟିଆ, ସେ ମଧ୍ୟ ସେଇ ବ୍ୟକ୍ତିଙ୍କ ସାଙ୍ଗ, ତାଙ୍କ ସାଙ୍ଗରେ ସେ କାଳିଜାଇରୁ ବାଲୁଗାଁ ଫେରୁଥିଲେ।
ଉଦ୍ଧାର ହୋଇଥିବା ଲୋକଙ୍କ ସ୍ୱାସ୍ଥ୍ୟ ସ୍ଥିର ଥିବା ବାଲୁଗାଁ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସୌମ୍ୟ ଦାସ ମହାପାତ୍ର କହିଛନ୍ତି।
ସାର୍, ଆପଣଙ୍କ ପରିଚୟଟା ସାର୍?
ମୁଁ doctor Soumya Das Patnaik, medical superintendent, CHC Balugaon.
Sir, ବାଲୁଗାଁକୁ ବର୍ତ୍ତମାନ ଚିଲିକାର ଡଙ୍ଗାବୁଡ଼ି ଘଟଣାରେ କେତେକ ପେସେଣ୍ଟ ଆସିଛନ୍ତି?
ଏପର୍ଯ୍ୟନ୍ତ ଡଙ୍ଗାବୁଡ଼ି ଘଟଣାରେ ଆମେ 9 ଜଣ ପେସେଣ୍ଟକୁ ବର୍ତ୍ତମାନ ପାଇଁ ହସ୍ପିଟାଲରେ ରିସିଭ୍ କରିଛୁ। 9 ଜଣଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ଦେଇଛୁ ଆଉ ସମସ୍ତେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି, କେହି ବି ରେଫର ହେଇନାହାନ୍ତି। ଆମେ ସମସ୍ତଙ୍କୁ ଅବଜରଭେସନରେ ରଖିଛୁ। ସମସ୍ତେ ଭଲ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି।
ଯେଉଁ 9 ଜଣ ଆସିଛନ୍ତି, ସେଥିରେ ପୁରୁଷ କେତେ, ମହିଳା କେତେ ଥିଲେ?
ଏଇଠି ତ ସମସ୍ତେ ଅଛନ୍ତି 9 ଜଣ, ଆରାଉଣ୍ଡ 4 କି 50-50 ଅଛନ୍ତି। 4 ଜଣ ବୋଧେ ଫିମେଲ୍ ଅଛନ୍ତି, 5 ଜଣ ଆରାଉଣ୍ଡ ମେଲ୍ ଅଛନ୍ତି।
ଛୋଟ ଛୁଆ କିଏ ଅଛନ୍ତି?
ଛୋଟ ଛୁଆ ତ କେହି ନାହାନ୍ତି, ସମସ୍ତେ ଆଡଲ୍ଟ ଅଛନ୍ତି।
ପେସେଣ୍ଟ ମାନେ ଥିଲେ, ଏମାନେ ସବୁ କେଉଁ ଅଞ୍ଚଳର, କେଉଁ?
Actually most of the patients Balasore ଡିଷ୍ଟ୍ରିକ୍ଟର, ବାଲେଶ୍ୱର ସଦର ଥାନା ରେମୁଣା ଏରିଆର ଲୋକ, କ୍ଷୀରଚୋରା ଗୋପୀନାଥ ସେଇ ଏରିଆର ଲୋକ। ଆଉ ବାକି ଜଣେ ଅଛନ୍ତି ଆମର ବାଲୁଗାଁର, ବାଲୁଗାଁ ପଳେଇ ଜଣେ ଅଛନ୍ତି ବାଲୁଗାଁ ଏରିଆର, ବାକି ସମସ୍ତେ
ସମସ୍ତେ ସୁସ୍ଥ ଅଛନ୍ତି?
ସମସ୍ତେ ସୁସ୍ଥ ଅଛନ୍ତି, ସମସ୍ତେ ବାଲେଶ୍ୱର ଏରିଆର, କେବଳ ଜଣେ ଆମର ବାଲୁଗାଁ ଏରିଆର। ସମସ୍ତେ ସୁସ୍ଥ ଅଛନ୍ତି। ସମସ୍ତେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ IPDରେ ଆଡ଼ମିଟ୍ ହେଇକି ଅଛନ୍ତି, ଅବଜରଭେସନରେ ଅଛନ୍ତି, ଭଲ ଅଛନ୍ତି।
ଆଶା ନଥିଲା ଆଉ ବଞ୍ଚିପାରିବୁ, କେବଳ ଭଗବାନ ବଞ୍ଚାଇ ଦେଇଛନ୍ତି। ପୋଲିସ ଦେବଦୂତ ସାଜି ରକ୍ଷା କଲା। ଫେରିବା ବେଳେ ହଠାତ୍ ଡଙ୍ଗାରେ ପାଣି ପଶିଗଲା। ତାପରେ ଡଙ୍ଗା ଭାଙ୍ଗିରୁଜି ପାଣିରେ ବୁଡ଼ିଗଲା ଗୋଟିଏ ପରିବାରର ସମସ୍ତ ସଦସ୍ୟ। ଏହି ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଚିଲିକାରେ ଖୋଜାଖୋଜି ଚାଲିଛି।
ଆପଣଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନା ସେନାପତି।
କେଉଁଠା ଘର ଆପଣଙ୍କର?
ବାଲେଶ୍ୱର ଆସିଥିଲୁ।
ଆଚ୍ଛା, କେତେ ଜଣ ଆସିଥିଲେ?
ବାଲେଶ୍ୱରରୁ ଆମେ ଆକ୍ଚୁଆଲି କାଲି ବାହାରିଥିଲୁ। କାଲି ଆସିକି ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲୁ। ଆଜି ପୁରୀ ଛାଡ଼ିକି ଦର୍ଶନ କରିକି ଆଜି ଯାଇଥିଲୁ କାଳିଜାଇ ମନ୍ଦିର ଦର୍ଶନ କରିବା ପାଇଁ।
ହଁ, କେତେ ଜଣ ଯାଇଥିଲେ?
ଆମର ଫ୍ୟାମିଲି ମେମ୍ବର ସମସ୍ତେ।
ଫ୍ୟାମିଲି ମେମ୍ବର କେତେ ଜଣ?
7 ଜଣ ଆଉ ଡ୍ରାଇଭରକୁ ମିଶେଇକି 8 ଜଣ।
ଆଚ୍ଛା, ତାପରେ କ'ଣ କେମିତି ଘଟଣା ଘଟିଲା, କେତେବେଳେ ଯାଇଥିଲେ?
ଆମେ ଯେତେବେଳେ ଏଠୁ ଗଲୁ ସେତେବେଳେ 2ଟା 40 45 ପାଖାପାଖି ଟାଇମ୍ ହେବ। ବୋଟ୍ରେ ବସିଲୁ, ମାନେ ଡଙ୍ଗାରେ ବସିଲୁ। ଆଉ ସେତେବେଳେ ବହୁତ ଖରା ବି କରୁଥିଲା ପୁରା, ମାନେ ଯେଉଁ ମେଘ ପାଗରେ ଟିକେ ବି ନଥିଲା, ବହୁତ ଖରା କରୁଥିଲା। ତ ଆମେ ଦର୍ଶନ କରିକି ଅଧଘଣ୍ଟା ଭିତରେ ଆମେ ଫେରିଲୁ 3:30 କି 3ଟା।
କାହାକୁ ଦର୍ଶନ କଲେ?
ମାଆଙ୍କୁ ଦର୍ଶନ କରିଥିଲୁ।
ହଁ, ମା କାଳିଜାଇଙ୍କୁ ଦର୍ଶନ କଲେ।
କାଳିଜାଇଙ୍କୁ ଦର୍ଶନ କରିଥିଲୁ, ଭୋଗ ଲଗେଇଲୁ ସେଠି। ଭୋଗ ଲଗେଇକି ଆମେ ଫେରିଲୁ। ପ୍ରାୟ ସେ 3:30 3:40 ଭିତରେ ପୁଣି ଡଙ୍ଗାରେ ବସିଲୁ। ଡଙ୍ଗା ମିନିମମ୍ 30 ମିନିଟ୍ ଖଣ୍ଡେ ଚାଲିଛି। ହଠାତ୍ ମାନେ ପୁରା ଠିକ୍ ଥିଲା, ହଠାତ୍ କିନା ପୁରା ଜୋର ପୁରା ମେଘ ପୁରା ଢାଙ୍କିଗଲା ଆଉ ପବନ ଷ୍ଟାର୍ଟ ହେଲା ଆଉ ଯେଉଁ ଜୁଆର ଫ୍ଲୋଟା ବହୁତ ଜୋର ବଢ଼ିଲା। ତ ସମସ୍ତେ କହିଲେ ଯେ ଲାଇଫ୍ ସେ ଯେଉଁ ଡଙ୍ଗା ଚାଳକ କହିଲେ ଆପଣ ଲାଇଫ୍ ଜ୍ୟାକେଟ୍ ସମସ୍ତେ ପିନ୍ଧି ପକାନ୍ତୁ। ତ ଆମେ ପିନ୍ଧିକି ସେତେବେଳକୁ ଯେଉଁ ହେଲା ନା ଡଙ୍ଗା, ହଁ, ଫେରିବା ବେଳକୁ ଯେଉଁ ସେ ଡଙ୍ଗାରେ ଆଉ 2 ଜଣ ମନ୍ଦିରରୁ ମଧ୍ୟ ଆସିଲେ, ବସିଲେ। ତ
ଆପଣ ଥିଲେ 7 ଜଣ, ଡ୍ରାଇଭର
ମିଶେଇକି 8 ଜଣ ଆସିଲେ, 2 ଜଣ ସେ ମନ୍ଦିରରୁ 2 ଜଣ ଆସିଲେ।
9 ଜଣ, ଏ 10 ଜଣ ହେଲେ।
10 ଜଣ, ଡଙ୍ଗା ଚାଳକ 2 ଜଣ ଥିଲେ, ବାପ ପୁଅ 2 ଜଣ ଥିଲେ।
12 ଜଣ ଟୋଟାଲ।
12 ଜଣ ଟୋଟାଲ।
ତାପରେ?
ତ ଯେତେବେଳେ ବହୁତ ଜୋର ବର୍ଷା ଏମିତି ଆସିଲା, ପବନ ଆସିଲା, ଡଙ୍ଗା ଇନବାଲାନ୍ସ ଏପଟ ସେପଟ ହେଲା। ସେ ସମସ୍ତେ କହିଲେ ଯେ ମଝିରେ ବସି ପଡ଼ନ୍ତୁ। ତ ମଝିରେ ଆମେ ସମସ୍ତେ ବସିଛୁ। ଆସ୍ତେ ଆସ୍ତେ ସେ ଭିତରେ ପାଣି, ଡଙ୍ଗା ଭିତରକୁ ପାଣି ଗଲା। ପାଣି ଯାଇକି ପୁରା ଡଙ୍ଗା ବୁଡ଼ିଗଲା, ଡଙ୍ଗା ସବୁ ଖୋଲିଗଲା ତାର। କିନ୍ତୁ ଆମେ ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ, ମୁଁ ପିନ୍ଧିନଥିଲି, ମୋର ଝିଅ ପିନ୍ଧିନଥିଲା, 2 ଜଣ ଆମେ ପିନ୍ଧିନଥିଲେ। ଯାହା ବି ହଉ, ସେ ଡଙ୍ଗା ଚାଳକ ବାଲା ଆମକୁ ବହୁତ ମାନେ ଧରିଛନ୍ତି। ସେ ଯେଉଁ ତାଙ୍କର ଯେଉଁ ଗୋଟେ ଲାଇଫ୍ ବୋଟ୍ ଯେଉଁ ସେ ବୋଟ୍ଟାକୁ ଧରିକି, ଯେଉଁ ଗୋଲ ଟାଇପ୍ର ସେଇଟାକୁ ଧରିକିନା ସମସ୍ତେ ଥିଲେ। ଆଉ ସମସ୍ତେ ଲାଇଫ୍ ଜ୍ୟାକେଟ୍, ପରିବାର ସମସ୍ତେ ସମସ୍ତଙ୍କ ହାତ ଧରା ଧରି ହେଇକି ଆମେ ଚାଲିଥିଲୁ। ମାଆଙ୍କୁ ଡାକିକିନା। ଆଉ ସେତେବେଳେ ଆମ ପାଖରେ ଉପାୟ ନଥିଲା। ତ ସେତେବେଳେ ସେ ଯେଉଁ ଯେ ଡଙ୍ଗା ଚାଳକ, ତାର ଫୋନ୍ ବୋଧେ ନଥିଲା କି ମୁଁ ଜାଣିପାରୁନି କ'ଣ ହେଇଛି। ସିଏ କହିଲା ଯେ କାହା ପାଖରେ ଫୋନ୍ ଅଛି, ମୋତେ ଟିକେ ଫୋନ୍ଟା ଦିଅନ୍ତୁ। ମୋର ଜ୍ୱାଇଁ ହେଉଛି ଫୋନ୍ ଦେଲେ, କହିଲେ ଆପଣ ଶୀଘ୍ର ଫୋନ୍ କରିକି ଡାକନ୍ତୁ ଡଙ୍ଗାବାଲାକୁ ଆଉ କୁହ ଯେ ଆମକୁ ରେସ୍କ୍ୟୁ କରିବେ। ସିଏ କିନ୍ତୁ ଫୋନ୍ କରିଥାଏ। ତ ଆମେ କହୁଛୁ ଯେ ଆରେ ଆସିଲେ ନା? ହଁ, ଆସୁଛନ୍ତି। ସିଏ ଲୋକେସନ୍ ବତଉଥାଏ, ବାହାରିଲଣି, ଏ କଲଣି, ଏମିତି ସେ ଡଙ୍ଗା। ସେ ଆମେ ବିରକ୍ତ ହେଲା, ଆରେ ତୁମେ କୁହ ଶୀଘ୍ର ବାହାରିଲଣି କ'ଣ, ବାହାରିକି ଆସନ୍ତୁ, ଏଇ ଜାଗାକୁ ବାହାରିକି ଆସନ୍ତୁ। ଆମେ ସମସ୍ତେ ସେତେବେଳକୁ ଆମେ ଘଣ୍ଟାଏ ଉପରେ ପୁରା ଏକଦମ ପାଣିରେ ମାନେ ଚାଲିଛୁ। ତାପରେ ସେ ଫୋନ୍ କରିବା ପରେ ମେରାଇନ୍ରୁ ଯାଇଥିଲେ କ'ଣ ବୁଲିବା ପାଇଁ, ସିଏ ସେଇଠୁ ଖବର ପାଇଲେ ଯେ ଏମିତି ଡଙ୍ଗା ଗୋଟେ ବୁଡ଼ି ଯାଇଛି, ସେ ଡଙ୍ଗାରୁ କିଛି ଲୋକ ଯାଇକି ସେ ପାହାଡ଼ରେ କ'ଣ ଅଛନ୍ତି। ତ SDPO ଯାଇଥିଲେ ଏମିତି ଜଷ୍ଟ ଫଟୋ ସୁଟ୍ କରିବା ପାଇଁ, ଫଟୋ ଉଠାଇବା ପାଇଁ, ବୁଲିବା ପାଇଁ ଏମିତି ତାଙ୍କ କହିବାରେ ସେ ବୁଲିବା ପାଇଁ ଯାଇଥିଲେ। ତାପରେ ଯେତେବେଳେ ଆମେ ଚିତ୍କାର କଲୁ, ଲୋକେସନ୍ ତାଙ୍କୁ ଦେଲୁ, ସେ ସେଇଠୁ ଆସିଲେ। ଆସିବା ପରେ ଆମକୁ ଜଣ ଜଣ, କିନ୍ତୁ ଦୁଃଖର ବିଷୟ, 2 ଜଣ ମନ୍ଦିରରୁ ବାହାରିଥିଲେ, ଜଣେ ରେସ୍କ୍ୟୁ ହୋଇଛନ୍ତି, ଆଉ ଜଣେ କିନ୍ତୁ ସେ ପାଣିରେ ବୁଡ଼ି ଯାଇଛନ୍ତି। ସମସ୍ତେ କହୁଥିଲେ ଯେ ସେ ଟିକେ ଟିକେ ମାନେ ନର୍ଭସ୍ ହେଇଯାଇଥିଲେ। ଆସ୍ତେ ଆସ୍ତେ ସେ ଯେଉଁ ଡଙ୍ଗା ଚାଳକ ସେ କହୁଥିଲେ ଯେ ସେ ମଉସା କିଏ, ସେ ଆଉ କାହିଁ ଦେଖାଉନାହାନ୍ତି ସେ। କିନ୍ତୁ ସେ ସେଇଟାକୁ ଗୁରୁତ୍ୱ ଦେଉନଥିଲେ, ଆମକୁ ବଞ୍ଚେଇବାର ସେ ବହୁତ ପୂର୍ଣ୍ଣ ମାତ୍ରାରେ ଗୁରୁତ୍ୱ ଦେଉଥିଲେ।
ସରିଲା କ'ଣ?
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।